ଶିବପ୍ରସାଦ ଜେନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଏ ବୋର୍ଡ଼ରେ ଲେଖା ଅଛି, ଏତେ ବଡ଼ ଭାଗ କେମିତି ହେବ? ଏଇଟା ଆମର ପିଲାମାନଙ୍କର ବି ପ୍ରଶ୍ନ ହେଉଛି। ବେଳେବେଳେ ବି ଆମକୁ ଏହାର ସମାଧାନ ଯେଉଁ ଦୈନନ୍ଦିନ ଜୀବନରେ ଗଣିତ ସମାଧାନ କରିବାକୁ ହେଲେ ବା ଆମକୁ ତ ଭାଗ କରିବାକୁ ପଡ଼ିବ ନା, ଆମକୁ ବି ବେଳେବେଳେ ଅଡ଼ୁଆ କରି ପକାଏ। କାରଣ ଆମେ ସବୁ ଜାଣିଛୁ 2 ଠାରୁ 25 ପର୍ଯ୍ୟନ୍ତ ପଣିକା ରହିଛି, କିନ୍ତୁ ଏତେ ଏତେ ବଡ଼ ଯେଉଁ ଭାଜକ ଯେଉଁ ଦେଇଛି, ଏତେ ଏତେ ବଡ଼ ତ ଆମର ପଣିକା ଆମେ ଜାଣିନାହୁଁ। ଆମେ ଆକୁ କେମିତି ଭାଗ କରିବା? କରି ହେଉଛି ଯେ, କିନ୍ତୁ ଆକୁ ଗୁଣିବା, ଗୁଣିକି କେତେ ପଡ଼ିବ, ଏମିତି ସମୟ ନେଇଯିବ। ଆମେ ଏମିତି ଏକ ଟ୍ରିକ୍ ପ୍ରୟୋଗ କରିବା, ଯାହାଦ୍ୱାରା କି ଏଇଭଳିଆ ବଡ଼ ବଡ଼ ଭାଗ ଆମ ବାଁ ହାତରେ ଖେଳ ହେଇଯିବ। ଦେଖନ୍ତୁ, ଆମର ଏଠି ଲେଖା ହେଇଛି 9,84,622 ଭାଗ 62। ଏଠି ହେଲା ଭାଜକ 62, ଭାଜ୍ୟ ହେଲା 9,84,622। ଏଠି ଦେଖନ୍ତୁ, ଏହାର ଭାଜ୍ୟ ଏଇ ଯେଉଁ ହେଲା 7,86,250, ଭାଜକ ସେଇଟା ହେଉଛି 425। 425 ତ ପଣିକା ନାହିଁ, 62 ତ ପଣିକା ନାହିଁ। ତେଣୁ ଆମର ଭାଜକ ଗୁଡ଼ା ଦେଖନ୍ତୁ, ପଣିକାରୁ ବାହାର ସଂଖ୍ୟା ଅଛି। ତେଣୁ ଆକୁ ଆମେ କେମିତି ସମାଧାନ କରିବା? ଦେଖନ୍ତୁ, ଏଠି ପ୍ରଥମେ ଏ 62 କଥା ଆମେ ଚିନ୍ତା କରିବା। ଯେତେବେଳେ ଏଇ ଆମେ ପ୍ରଥମେ ଏଇ ଯେଉଁ ଏକକ ସଂଖ୍ୟାଟିକୁ ତାକୁ ଲୁଚେଇ ଦେବା। ଏଇ ଯେଉଁ 6 ରହିଲା, ଛଅକ ପଣିକା ଦ୍ୱାରା ଆମେ ତାକୁ ଭାଗ କରିବା। ଆମର ସବୁବେଳେ ମୋର ଗୋଟିଏ ଅନୁରୋଧ, ସବୁ ପିଲାମାନେ ଯେକୌଣସି ପ୍ରକାର 9 ପର୍ଯ୍ୟନ୍ତ ପଣିକା ମାନେ ଘୋଷି ଦିଅନ୍ତୁ ବା ଯେକୌଣସି ହଉ ହାସଲ କରିନିଅନ୍ତୁ। କାରଣ 9 ପର୍ଯ୍ୟନ୍ତ ପଣିକା ହେଲେ ଆମେ ଗୁଣନ କରିପାରିବା ଆଉ ଏଇଭଳିଆ ବଡ଼ ବଡ଼ ଭାଗ ମଧ୍ୟ କରିପାରିବା। ଆମକୁ ଭାଗ ଗୁଣନ ଅସୁବିଧାରେ ପକାଇବ ନାହିଁ। ଦେଖନ୍ତୁ, ଏଠି ରହିଛି 6। ବର୍ତ୍ତମାନ ଆମେ ଏ ଦୁଇଟାକୁ କଥା ଚିନ୍ତା କରିବା ପରେ, କିନ୍ତୁ ବର୍ତ୍ତମାନ କିଛି ଚିନ୍ତା କରିବାନି। ବର୍ତ୍ତମାନ ଆମର ନୂଆ ଭାଜକଟି ହେଲା 6। ଏଠି ଆମର ରହିଛି ନିୟମ ଅନୁଯାୟୀ ଆମେ ଗୋଟେ ସଂଖ୍ୟାକୁ, ଗୋଟେ ଅଙ୍କକୁ ଏ ଗୋଟେ ଅଙ୍କ ଭାଗ କରନ୍ତି। ଇଏ ରହିଛି 9। ଆଉ ଏଇଟା ଯଦି ଆମେ ଟୋଟାଲ ଉପରେ ନେବା 62, ଇଏ ଦୁଇଟି ଅଙ୍କ ଆମେ ତାକୁ ନେବା 98। 62 ଠାରୁ 98 ବଡ଼, ଆମକୁ ଦୁଇଟି ଅଙ୍କ ନେଇ ହବ। ତେଣୁ ଆମେ ପ୍ରଥମେ ସମାଧାନ କରିବା, ଦେଖିବା 6ରେ। ତେଣୁ ଆମେ ହିସାବରେ 6 କେ 6, 6ଟା କିନ୍ତୁ ଏଠି ଆମେ ଲେଖିବା ନାହିଁ। ଏଇଠି ଆମର ଏ ଦୁଇଟା ପୁଣି ଆବଶ୍ୟକ ଆସିଲା। ଏ ଦୁଇଟାକୁ କ'ଣ କରିବା ନା, ଏଇ ଯେଉଁ 1 ଆମେ ପକେଇଛନ୍ତି ଭାଗଫଳ, ତାକୁ ଆମେ ଗୁଣିବା। 1 ଦୁନେ 2, 1 6 6, ହେଇଗଲା 62। ଯେଉଁଭଳିଆ ଆମର ନିୟମର ଭାଗ କରାଯାଏ, ଏ ସଂଖ୍ୟାରୁ ଏ ସଂଖ୍ୟାକୁ ବିୟୋଗ କରାଯାଏ, ଆମେ ସେଇଭଳିଆ ବିୟୋଗ କରିବା। 8ରୁ 2 ଗଲା 6, 9ରୁ 6 ଗଲା 3। ଏଇଠି ନିୟମ ଅନୁଯାୟୀ ଆମେ କ'ଣ କରିବା ନା, ଭାଜ୍ୟରୁ ଗୋଟିଏ ଅଙ୍କ ଓହ୍ଲାଇବା, ଯାଇକି 4। ଏଇଠି ଓହ୍ଲାଇଲେ 4। ଏବେ ହେଇଗଲା ନୂତନ ଭାଜ୍ୟଟି 364। ଯଦି 364 ହେଲା, ଆମେ ତାକୁ ସେଇ ଭାଗ 6ରେ କରିବା। ବର୍ତ୍ତମାନ ଦୁଇ କଥା ଚିନ୍ତା କରିବାନି। ଏ 36 ହେଲା, ଆମେ ଦୁଇଟି ଅଙ୍କ ନେବାକୁ ପଡ଼ିବ, କାରଣ ୟାର ପ୍ରଥମ ଅଙ୍କଟି ଏ 6 ଠାରୁ ସାନ। ଏଠି ଦୁଇଟି ଅଙ୍କକୁ ନେଇକି ଆମେ କ'ଣ କରିବା? ଭାଗ କରିବା। 36 ହେଲା। ଆମ ସାଧାରଣତଃ ପଣିକାରେ 636, 6 ଡାକିଲେ 6 6 6 2 12, ଏମିତି 636। ଦେଖିବା, 6 ପକେଇବା। 6 ପକେଇଲେ ସେ ପ୍ରଥମ ଭଳିଆ କ'ଣ କରିବା? ସେଇ 6ଟାକୁ ଏଇ ଯେଉଁ ଭାଜକରେ ଯୋଉଟା 62ରେ ଆମେ ଗୁଣିବାକୁ ପଡ଼ିବ। 6 ଦୁଣେ 12, 12ରୁ 2 ହାତ ରଖିଲା 1, 636 1 37। ଦେଖନ୍ତୁ, ଏଠି ସଂଖ୍ୟାଟି କ'ଣ ହେଉଛି ନା, ଆମେ 6 ଗୁଣିବା ଦ୍ୱାରା ବଡ଼ ହେଇଯାଉଛି। 6 ଦୁନେ 12, 2 ନେଲା 1, 636 1 37। କିନ୍ତୁ ମୂଳଟି ଅଛି ଆମର କେତେ? 364। ଇଏ ହେଲା 372, ବଡ଼ ହେଇଗଲା। ତେଣୁ କ'ଣ କରିବା ଆମେ? ଆଉ ଏଠି 100 ପକେଇବାନି, ପଞ୍ଚା ପକେଇବା, ପଞ୍ଚା। ସେଇଭଳିଆ କ'ଣ କରିବା? ଗୁଣିବା ତାକୁ। 5 ଦୁଣେ 10, 10ରୁ 0 ହାତେ ରଖିଲା 1, 530 1 31। ଏବେ ଛୋଟ ହେଇଗଲା।
ବିୟୋଗ କରିହେବ। 4ରୁ 0 ଗଲା 4, 6ରୁ 1 ଗଲା 5, 3ରୁ 3 ଗଲା 0, ବା ବାମ ପଟେ 0 କିଛି ଆବଶ୍ୟକ ନାହିଁ। ତାପରେ କ'ଣ କରିବା ନା 6କୁ ଓହ୍ଲେଇବା। ଏ 6କୁ ଓହ୍ଲେଇବା, ଏଠି 6 ଓହ୍ଲେଇଲେ ବର୍ତ୍ତମାନ ନୂତନ ଭାଜ୍ୟଟି ହେଲା 546। ତ ସେଇ ପୁଣି ନିୟମ ଯିବା, ଯେଉଁ ପ୍ରଥମେ ଯେଉଁଭଳି ନିୟମରେ ଗଲେ ଆମେ ସେଇଭଳିଆ ଯିବା। 62 କଥା ଚିନ୍ତା କରିବାନି, ବର୍ତ୍ତମାନ 6 କଥା ଚିନ୍ତା କରିବା। ତେଣୁ 6ର ଏ ମାନେ 54 ରହୁଛି, କାରଣ ଦୁଇଟା ଅଙ୍କକୁ ଆମକୁ ନେବାକୁ ପଡ଼ିବ। ଏ ଗୋଟିଏ ଅଙ୍କଟା ହେଲା 5 ହେବ ନାହିଁ, 54 ହେଲା। ଆମେ 6 କେ ପଣିକା ଡାକିଲେ 6 ନୂଆ 54। ତେଣୁ ଦେଖିବା 9 ପକେଇ ଦେଖିବା କ'ଣ ହେଉଛି। 9 ପକେଇଲେ 9 ଦୁଗୁଣେ 18, 18ରୁ 8 ହାତରେ ରଖିଲା 1, 954, 1 55, ବଡ଼ ହେଇଗଲା, ହେଇପାରିବନି, କାରଣ 546, ଇଏ 558। ଆମେ ଏମିତି ପକେଇବା ଯେମିତି ସାମାନ୍ୟ ବି ବଡ଼ ହେବନି, ଆଉ କମ୍ ପକେଇବା, ସାମାନ୍ୟ କମ୍, ବେଶୀ ବି କମ୍ ପକେଇବାନି। ଏଇଟା ହେଉଛି ଆମର ଭାଗ କରିବାର ନିୟମ। ଏ ନିୟମ ଯଦି ଆମେ ବଦଳିଯିବା, ଆମେ ଭାଗଟି ଠିକ୍ ହେବ ନାହିଁ। ତେଣୁ କ'ଣ କରିବା, ଏଇଠି ଆମେ କ'ଣ କରିବା, ଗୋଟେ ପଟା କମେଇଦେବା, ଅଷ୍ଟା ପକେଇଦେବା। 8 ଦୁଣେ 16, 16ରୁ 6 ହାତେ ରଖିଲା 1, 848, 1 49। ଦେଖେ ବିୟୋଗ କରିବା କ'ଣ ହେଉଛି। 6ରୁ 6 ଗଲା 0, 4ରୁ 9 ଯାଇପାରିବନି, ହେଲା 1 10 ହେଲା 14, 14ରୁ 9 ଗଲା 9 5 ରହିଲା, 9 5 14 ହେଉଛି, 5 ରହିଲା। ଏଠି ତ ରହିଛି 4, 4ରୁ 4 ଗଲା 0। ବାମ ପଟରେ ଲେଖିବା କୌଣସି ଆବଶ୍ୟକ ନାହିଁ। ଆମର ଆହୁରି ରହିଲାନି ଏ 2, 2 କ'ଣ କରିବା ଆମେ ଏଠି ଓହ୍ଲେଇବା। ନୂତନ ଭାଜ୍ୟଟି ହେଲା 502। ସେଇଭଳି ଆମେ କ'ଣ କରିବା, ଏବେ ଦେଖିବା କ'ଣ ପକେଇ ପାରିବା। ଏଠି 5 ତ ସାନ ଅଛି, ଏ 50କୁ ଦେଖିବା। 6 କେ ପଡ଼ିକା 50, 6 ଅଷ୍ଟା 48, 6 ନୂଆ 54, ନୂଆରେ ବଡ଼ ହେଇଯାଉଛି। ଅଷ୍ଟା ପକେଇକି ଦେଖିବା କ'ଣ ହେଉଛି। ଅଷ୍ଟା ପକେଇଦେଲେ 8 ଦୁନା 16ରୁ 6 ନେଲା 1, 848, 1 49, ହଁ ହବ, ଏଠାରୁ ଇଏ ସାନ ଅଛି। ବିୟୋଗ କରିବା, 2ରୁ 6 ଯାଇପାରିବନି, ଆଣିଲା ଏ 5, ଏଠି ତ 10, 1 10 ପାଖରୁ 1 10 ଆଣିବା କଥା ୟା ପାଖରୁ 10 ପାଖରୁ, ଇଏ ତ 0 ଅଛି, ତେଣୁ ୟା ପାଖରୁ କ'ଣ କରିବ, ସେ ନେଇପାରିବନି। ଇଏ ଆସିବ, ୟା ପାଖରୁ କ'ଣ କରିବ, 1 10 ଧାର ନେବ, ନେଇକି ୟାକୁ ଇଏ ଦେବ, ୟାର ହବ ଏଠି ରହିଯିବ 9 10, ୟାର ହେଇଯିବ 12 1। ତେଣୁ 12ରୁ 6 ଯିବ 6, ଏଠି 9ରୁ 9 ଗଲା 0, 4ରୁ 4 ଗଲା 0, ବାଁ ପଟେ କିଛି ଆବଶ୍ୟକ ନାହିଁ। ଆଉ ରହିଗଲା ଗୋଟିଏ 2, ଓହ୍ଲେଇବା। ନୂତନ ଭାଜ୍ୟଟି ହେଲା 62। ଏଠି ତ ଆମର ସିଧା ଆସିଗଲାଣି, ତେଣୁ କିଛି ଭାବିବାର ନାହିଁ, ଇଏ 6କୁ 6 ହେଇପାରୁଛି। ତେଣୁ ଆମେ ଦେଖିବା 1 ପକେଇବା, 1 ଦୁନେ 1 ଦୁନେ 2, 1 6 6 ନା 0। ଏଠି ଯିଏ ଚାଲାକ ପିଲା ଥିବ ଦେଖିବା ତ 62, ଏଠି ତ ରହିଛି ଆମର ଭାଜକର 62, ତାକୁ ଆଉ କିଛି ଏଠି ଗୁଣିବା ମାନେ ଆଉ ହରିବାକୁ ପଡ଼ିବନି, ସେ ସଙ୍ଗେ ସଙ୍ଗେ ବି ପକେଇ ଦେଇକି ଏକ ସେ ଭାଗଟି କରିଦେବ। ବର୍ତ୍ତମାନ ଆମେ ଭାଗଫଳ ପାଇଲେ 15881।
ଭାଗଫଳ ପାଇଲେ 15,881।
ଆମେ ବର୍ତ୍ତମାନ 7,86,250ରେ 425 ଭାଗ କରିବା। 425 ତ ଆମକୁ ପଣିକା ମାଲୁମ ନାହିଁ, ସେଇ ପ୍ରଥମ ନିୟମ ଅନୁଯାୟୀ ଆମେ ଯିବା। କ'ଣ କରିବା, ବର୍ତ୍ତମାନ ଏ ଦୁଇଟି ଅଙ୍କକୁ ଲୁଚେଇକି ରଖିଦେବା, ତା କଥା ବର୍ତ୍ତମାନ ଭୁଲିଯିବା। ଏବେ କ'ଣ ହେଲା, ଆମର ନୂଆ ଭାଜକଟି ଆସିଲା 4। ତେଣୁ 4 ଏଠୁ ଆମର ରହିଛି ମୂଳ ଭାଜ୍ୟର ପ୍ରଥମ ଅଙ୍କଟି 7 ଅଛି, ଯେହେତୁ ବଡ଼ ଅଛି, ଆଉ ଇଏ ତ ହେଲା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଇଏ ଯେହେତୁ ୟାଠାରୁ ବଡ଼, ତେଣୁ ଆମେ ଏଇ ତିନିଟି ଅଙ୍କକୁ ନେଇକି ପ୍ରଥମେ ଭାଗ କରିବା। ତେଣୁ କ'ଣ ଦେଖିବା, ଆମେ 4 କେ ପଣିକା ଡାକିବା, 7 କେଉଁଠି ଅଛି, 4 କେ 4, 4 ଦୁଣେ 8, 2ରେ ବଢ଼ି ହେଲା, 4 କେ ପକେଇବା। ତେଣୁ ପ୍ରଥମେ 4 କେ 4 ଏଠି ପକେଇଦେବାନି, ସେଇ ନିୟମ ଅନୁଯାୟୀ ଯିବା। ଏଇ ଏକଟା କ'ଣ କରିବା, ଏଇ 425ରେ ଗୁଣିବା। 1 5 5, 1 ଦୁଣେ 2, 1 4 4। ବିୟୋଗ କରିବା। 6ରୁ 5 ଗଲା 1, 8ରୁ 2 ଗଲା 6, 7ରୁ 4 ଗଲା 3। ବର୍ତ୍ତମାନ ଆମର ରହିଲା 361। ଆଉ ୟାଠାରୁ ଇଏ ସାନ। ନିୟମ ଅନୁଯାୟୀ ଆମେ କ'ଣ କରିବା? ଆଉ ଗୋଟିଏ ଅଙ୍କ ଏଠି ଓହ୍ଲେଇବା, ଠିକ 2। ବର୍ତ୍ତମାନ ଆମର ନୂତନ ଭାଜ୍ୟଟି ହେଲା 3612। ଯେହେତୁ ଆମର ଇଏ ହେଉଛି ସାନ ୟାଠାରୁ, ଏଠି କ'ଣ କରିବା? ଆମେ ଏଇ ଦୁଇଟି ଅଙ୍କକୁ ନେଇକି ଭାଗ କରିବା, ଯେ 36। ଚାରିଟି ପଣିକାରେ ଆମେ ଜାଣିଛନ୍ତି 36 ଅଛି, 4 ନୂଆ 36। ନ ଦେଖିବା, ନ ପକେଇ ଭାଗ କରିବା। ନ ତାକୁ କ'ଣ କରିବା? ଏଇ ତିନିଟି ଅଙ୍କରେ ବା ତମର ଆମର ଏ ଭାଜକରେ ଗୁଣିବା। 9 ପଞ୍ଚା 45, 45ରୁ 5 ହାତ ଲେଖିଲା 4, 9 ଦୁଣେ 18, 18 4 22, 22ରୁ 2 ହାତ ରଖିଲା 2, 9 ଚଉ 36, ଏ 2 38। ଇଏ କ'ଣ ହେଲା ନା ୟାଠାରୁ ବଡ଼ ହେଉଛି। ଆମର ନିୟମରେ ଅଛି ସାମାନ୍ୟ ବି ବଡ଼ ହେବା ଉଚିତ ନୁହେଁ। ବଡ଼ ପକେଇଲେ ଭାଗ ଠିକ୍ ହେବ ନାହିଁ, ଆଉ ସାମାନ୍ୟ କମ୍ ପକେଇଲେ ଚଳିବ, ଅତି କମ୍ ପକେଇଲେ ହେବ ନାହିଁ। ତେଣୁ କ'ଣ କରିବା? ଏଇଠି ଆମେ ଆଉ ଗୋଟିଏ ପଟା କମେଇ ଦେବା। 9 ସ୍ଥାନରେ 8 ପକେଇକି ଦେଖିବା କ'ଣ ହେଉଛି। ହବ ତ? 8 ପଞ୍ଚା 40, 40ରୁ 0 ହାତରେ ଥିଲା 4, 8 ଦୁନେ 16, 4 20ରୁ 0 ହାତରେ ଥିଲା 2, 8 ଚଉ 32, ଇଏ 2 36, 32 2 34। ବିୟୋଗ କରିବା। ବର୍ତ୍ତମାନ କ'ଣ କରିବା ନା 2ରୁ 0 ଗଲା 2, 1ରୁ 0 ଗଲା 1, 6ରୁ 4 ଗଲା 2, 3ରୁ 3 ଗଲା 0। ବାଁ ପଟେ କିଛି ଆବଶ୍ୟକ ନାହିଁ। ନିୟମ ଅନୁଯାୟୀ ଆମେ କ'ଣ କରିବା? ଆଉ ଗୋଟିଏ ଅଙ୍କକୁ ଏଠି ଓହ୍ଲେଇବା। କିଏ ସେ? 5। ବର୍ତ୍ତମାନ ରହିଲା କିଏ ଏଠି ରହିଲା? 21। ଇଏ ରହିଛି 4। ଏ 4 ଠାରୁ 21 ବଡ଼, ଆମକୁ ଭାଗ କରିହେବ, କିଛି ଅସୁବିଧା ନାହିଁ। ଚାରିଟି ପଡ଼ିଗାରେ 4 ପଞ୍ଚା 20, 424, 100 ବଡ଼ ହେଇଗଲା, 4 ପଞ୍ଚା ପକେଇବା। ସେ ନିୟମ ଅନୁଯାୟୀ ଆମେ କ'ଣ କରିବା? ଏଠି ଗୁଣିବା, ଏ ଭାଜକରେ ଗୁଣିବା। 5 ପଞ୍ଚା 25, 25ରୁ 5 ହାତରେ ଥିଲା 2, 5 ଦୁନେ ଦୁନେ 10, 2 12ରୁ 2 ହାତରେ ଥିଲା 1, 5 20 1 21। ଏଠି ଆମର ସମାନ ସମାନ ହେଇଗଲା। ବିୟୋଗ କଲେ ଆମେ କ'ଣ କରିବା? 5ରୁ 5 ଗଲା 0, 2ରୁ 2 ଗଲା 0, 1ରୁ 1 ଗଲା 0, 2ରୁ 2 ଗଲା 0। ଏଠି ଏର ଶୂନ ରହିଛି, ଶୂନର କିଛି ମୂଲ୍ୟ ନାହିଁ। କିନ୍ତୁ ଆମର ଆହୁରି ଗୋଟିଏ ଭାଜ୍ୟରେ ଗୋଟେ ଅଙ୍କ ରହିଛି, ତାକୁ ଆମକୁ ଓହ୍ଲାଇବାକୁ ପଡ଼ିବ। ଇଏ ବି ସେଇ ଶୂନ। ଏଠି କ'ଣ ହବ ନା ଯେହେତୁ ଶୂନଟା ଏ 425 ଠାରୁ ସାନ, ସେ କ୍ଷେତ୍ରରେ ଯଦି ଆମେ କ'ଣ କରିବା ନା ଭାଗ ନ ପାଇ ଦବା ଶୂନ। ବାସ୍, ଏଠି ଶୂନକୁ ବିୟୋଗ କରିଦେଲେ ସେଇ ଶୂନ, ବାସ୍ ଖତମ। ଦେଖନ୍ତୁ, ଆମକୁ 425 ଦିଆହେଇଥିଲା, ଆମକୁ ଭୟ ଲାଗିଯାଉଥିଲା ହବ କି ନାହିଁ, ଏତେ ବଡ଼ ପଡ଼ିକା ତ ଆମେ ଜାଣିନାହୁଁ, କେମିତି କରିବା। ତେଣୁ କେତେ ମାନେ ସରଳ ହେଇଗଲା। ଆମକୁ ଚାରିଟି ପଡ଼ିକା ତ ମାଲୁମ ଅଛି। ତେଣୁ ମୁଁ ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛି, ଯେକୌଣସି ମତେ ବାଇ ହୁକ୍ ଅର୍ କ୍ରୁକ୍ ଆପଣମାନେ କ'ଣ କରିବେ ନା 9 ପର୍ଯ୍ୟନ୍ତ ପଣିକାକୁ ମୁଖସ୍ଥ କରିଦିଅନ୍ତୁ। କାରଣ ଆମେ ଯେଉଁ ସବୁ ଟ୍ରିକ୍ ଦେଇଛୁ, ଏସା କରୁଛୁ ତେସା କରିଛୁ, ସେ ଟ୍ରିକ୍ରେ ଗଲେ ଆମେ ଏଠି ଭାଗ ଶୀଘ୍ର ହେବ ନାହିଁ। ବୁଝିଯିବା ଯେ ପାଠଟା ଆମକୁ ଧାରଣା ମିଳିଯାଇଛି, କିନ୍ତୁ ସେ ଟ୍ରିକ୍ରେ ଗଲେ ଆମେ ତାକୁ ସଙ୍ଗେ ସଙ୍ଗେ ଭାଗ ବା ଗୁଣନ କରିପାରିବା ନାହିଁ। ତେଣୁ ଆମକୁ ସେ ଯେକୌଣସି ମତେ 9 ପର୍ଯ୍ୟନ୍ତ ପଣିକା ମୁଖସ୍ଥ କରିବାକୁ ପଡ଼ିବ। ଧନ୍ୟବାଦ, ଜୟ ଜଗନ୍ନାଥ।